ଦଶମ ଶ୍ରେଣୀ ପିଲେ ଦେଖ, ବହି ଟେଷ୍ଟ ପେପର ଦେଖ, ସୌର ଟେଷ୍ଟ ପେପର ସରଳ ସମୀକରଣ ଆମର ଯାଇଥିଲା 130 ପର୍ଯ୍ୟନ୍ତ, 131 ଟୁ ହେବ। ଓକେ, କୋଶ୍ଚିନ୍ ଦେଖ। 2x minus y plus 8 is equal to 0, 4x minus ky is equal to 16 is equal to 0। ସମୀକରଣ ଦ୍ୱୟ ଏକ ଅଭିନ୍ନ ହେଲେ, ହେଲା, ସମୀକରଣ ଦ୍ୱୟ ଏକ ଅଭିନ୍ନ ହେଲେ କେର ମାନ କେତେ? ଏକ ଅଭିନ୍ନ ହେଲେ a1 by a2, a1 by a2 is equal to b1 by b2 is equal to c1 by c2। Clear? ସୂତ୍ର ଲେଖିଦେଲା। ତାହେଲେ କେର ମାନ କେତେ? ଦେଖ, 2 ବାଇ 4ଟା କେତେ ହେବ? 1 ହକ୍ତ 2, 2ରେ କାଟିଲେ 1, 2ରେ କାଟିଲେ 2, ମାଇନସ୍ ମାଇନସ୍ କଟିଗଲା, 1 by k is equal to 8 by 16ଟା ବି 1 ବାଇ 2। ତାହେଲେ କେକୁ 1ରେ ଗୁଣିଲେ କେ ୱାନ୍ ଯା କେ, 1କୁ 2 ଗୁଣିଲେ 1 ଦୁଗୁଣେ 2, କେ is equal to 2। ସେ 31 ନମ୍ବର ଦେଇଛି ବି ଉତ୍ତର ଯଦି କେର ମାନ କେତେ। ନେକ୍ସଟ 131 ସରିଲା। ନେକ୍ସଟ 132 ନମ୍ବର କୋଶ୍ଚିନ୍ ଦେଖ। 132, 132 ଦେଲା କେର କେଉଁ ମାନ ପାଇଁ 5x minus 3y is equal to 0, 5x minus 3y is equal to 0, ଆଉ 4x plus ky, 4x plus ky is equal to 0। ସେ ଦେଇଛି ସମୀକରଣ ଦ୍ୱୟର ଅଣଶୂନ୍ୟ ସମାଧାନ ରହିବ। ଅଣଶୂନ୍ୟ ସମାଧାନ ରହିବ ବୋଲେ a1 by a2 b is equal to b1 by b2 is equal to c1 by c2। ଯଦି c1 by c2 ନାହିଁ, ତାହେଲେ a1 by a2 is equal to b1 by b2 ହେବ। ତାହେଲେ 5 by 4 is equal to minus 3 by k। ବଜ୍ରଣ କରିଦିଅ, 5k, 5k is equal to 4 ତିରିକି 12, ମାଇନସ୍ ଅଛି, minus 12, k is equal to minus 12 by 5। Option ଦେଖ, 132ରେ କେଉଁଟା ଅଛି? ଡି ଅଛି, ମାଇନସ୍ 12 ବାଇ 5। ଓକେ, ନେକ୍ସଟ 133, 133 ନମ୍ବର କୋଶ୍ଚିନ୍ ଅଛି, ଯାହା ପାଖରେ ଅଛି ବହି ଦେଖ, ହେଲା, ଖାତା କଲମ ବାହାର କର, ପିଲେ ଲେଖ, ହେଲା। 133 ଦେଖ, x plus 27 x plus 2y, 3x plus 2y is equal to 7, 5x minus y is equal to 6। 133 ଦେଖ, ସମୀକରଣ ଦ୍ୱୟର ଲେଖଚିତ୍ର ଡ୍ୟାସ୍ ହେବ। ଦେଖିବା ସମୀକରଣ ଲେଖଚିତ୍ର କ'ଣ ହେବ। ଆମେ ଦେଖିବା a1 by a2 is equal to b1 by b2 ହେଉଛି କି 3 by 5 is equal to 2 by minus 1। A by b, a1 by a2 is equal to b1 by b2 not equal to ହେଉନାହିଁ। ତାହେଲେ ଏଠି କ'ଣ ହେବ ଲେଖଚିତ୍ରଟି? ଦେଖ, ଏଟା ପରସ୍ପର ଛେଦି ହେବ। A1 by a2 not equal to b1 by b2, ଏଇ ସୂତ୍ର ସାଟିସ୍ଫାଏ ହେଲା, ତେଣୁକରି ହେବ ପରସ୍ପର ଛେଦି ହେବ। ଛେଦି କେଉଁଠି ଅଛି? ବି ଅଛି, ପରସ୍ପର ଛେଦି ହେବ। ନେକ୍ସଟ 134 ନମ୍ବର ଦେଖ, kx plus 2y is equal to 7, kx plus 2y is equal to 7, 3x minus 4y, 3x minus 4y is equal to 5। ସେ ଦେଇଛି, କ'ଣ ଦେଇଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ହେଲେ କେର ମାନ କେତେ? ଅସମ୍ଭବ ସୂତ୍ର ଲେଖିଦିଅ, a1 by a2 not is equal to b1 by b2 not equal to c1 by c2। ତାହେଲେ କେଟା କେଉଁଠି ଅଛି? ଏଇଠି ଅଛି। ତାହେଲେ k by 3, k by 3 is equal to 2 by minus 4, 2 by minus 4। ତାହେଲେ ବଜ୍ରଣ କରିଦିଅ, ମାଇନସ୍ 4 କେ, 2 ତିରିକି 6, କେ is equal to 6 by minus 4, 3 କାଟିଲେ 3, 2ରେ କାଟିଲେ 3, 2ରେ କାଟିଲେ 2, minus minus 3 by 2, minus 3 by 2 ଦେଇଛି। ଦେଖ କେଉଁ ନମ୍ବର ଏଟା? 134। 34 ଯଦି କେର କେଉଁ ମାନ ପାଇଁ ସମୀକରଣ ସମାଧାନ ଅସମ୍ଭବ ହେବ। ଏଇଟା କେତେ ହେଲା? ମାଇନସ୍ 3 ବାଇ 2, ଅପସନ୍ ସିରେ ଅଛି, ହେଲା। ନେକ୍ସଟ 135, 135 ନମ୍ବର କୋଶ୍ଚିନ୍ ଦେଖ ବୋଲେ ଯାହା ପାଖରେ ଟେଷ୍ଟ ପେପର ଅଛି। 135 ଦେଖ, ଦେଇଛି px plus 2y minus 10 is equal to 0, px plus 2y minus 10 is equal to 0। ଅନ୍ୟତମ ସମୀକରଣ ଏ 1 1 ଲେ ପିର ମାନ କେତେ? ସେ ଦେଇଛି ପିର ମାନ ବାହାର କରିବା। ସମୀକରଣ ଅନ୍ୟତମ ସମାଧାନ 1 1, 1 x comma y, 1 comma 1। ତାହେଲେ ଏକ୍ସର ମୂଲ୍ୟ 1 ପୁଟ୍ କର, ୱାଇର କମା ୱାଇର ମାନ 1 ପୁଟ୍ କର। ତାହେଲେ ଏକ୍ସର ମାନ 1 ହେଲେ 1 ଇଣ୍ଟୁ ପି, ପି ହେବ, ୱାଇର ମୂଲ୍ୟ ହେଲା 1, 1 ଇଣ୍ଟୁ 2, 2 ହେବ, minus 10 is equal to 0। 2 minus 10 କେତେ ହେଲା? Minus 8 is equal to 0, p is equal to 8। ପିର ମାନ 8, ଏ ଅପସନ୍ ତ ଠିକ୍। ନେକ୍ସଟ 136 ନମ୍ବର ଦେଖ, 136, 3x plus y is equal to 1, 3x plus y is equal to 1। ଆଉ କ'ଣ ଦେଲା? 2k minus 1, 2k minus 1 x plus x minus y, x minus x minus 1 whole y Is equal to କ'ଣ ଦେଲା? 2k plus 1, 2k plus 1। ସମୀକରଣ ଦୁଇଟା ଦେଲା, ସେ ଦେଇଛି। ତାହେଲେ ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେବ, କେର ମାନ କେତେ? ଅସଙ୍ଗତ ସୂତ୍ର ପକାଇଦେବା। A one by a two, a one by a two is equal to b one by b two ହେଲା। X minus one ଅଛି ଏଇଟା, ଏକ୍ସ ମାଇନସ୍ ୱାନ୍ ୱାଇ ଅଛି। ପ୍ରଶ୍ନଟା ଟିକେ ଭୁଲ ଅଛି ପିଲେ, ହେଲା। ପ୍ରଶ୍ନଟା ଟିକେ ଭୁଲ ଅଛି, କରେକ୍ସନ୍ କରିକି ଲେଖିବା। 136 ଦେଖ ଆଉ ଥରେ। 136 ଦେଲା 3x plus y is equal to 1, 3x plus y is equal to 1 ହେଲା। ତାପରେ ଦେଇଛି 2k minus 1, 2k minus 1 x plus x minus y ଅଛି, ଏକ୍ସ ମାଇନସ୍ ଏଟା k minus 1, k minus y, k minus 1 whole y is equal to 2k plus 1 ଯଦି ହେଲା, ସମୀକରଣ ଅସଙ୍ଗତ ହେଲେ କେର ମାନ କେତେ? ଅସଙ୍ଗତ ସୂତ୍ର ପକାଇଦିଅ। A one by a two is equal to b one by b2 is equal to not equal to c1 by c2, 2k plus 1। ଏଇଟା ଆମର କିଛି ଦରକାର ନାହିଁ। ଏଇଠି କେ ଅଛି, ଏଇଠି କେର ମୂଲ୍ୟ ବାହାର କରିଦେବା। ଦେଖ, 2k minus 1ରେ ଗୁଣିଲେ କେତେ ହେଲା? 2k minus 1, 3କୁ k minus 3k minus 3 ହେଲା। ମାଇନସ୍ 1 ମାଇନସ୍ 3 ପଟୁ ଆସିଲେ କ'ଣ? ପ୍ଲସ୍ 3, 3k ଅଛି, 2k plus ଅଛି, ଗଲେ ମାଇନସ୍ ହେବ। 3kରୁ 2k ଗଲେ କେ, ମାଇନସ୍ 1 ପ୍ଲସ୍ ଥିଲା 2, କେର ମୂଲ୍ୟ 2 ହେବ। 136, 136 ଅପସନ୍ ବିରେ ଅଛି ହେଲା। ଏଇଟା not equal ଦରକାର ନାହିଁ ମୋତେ, କେ ଅଛି ଏଠି, କେର ମୂଲ୍ୟ ବାହାରିଯିବ ହେଲା। ଓକେ, 136 ଗଲା। ନେକ୍ସଟ 137। ନେକ୍ସଟ ନମ୍ବର ଦେଖ, 137, 137 ଅଛି। ଏକ୍ସ ୱାଇ କେଉଁ ଯୋଡ଼ା ପାଇଁ? ଦେଖ, କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେ କ'ଣ ଦେଲା ଆମ ପାଖରେ? X square minus y square is equal to 16 ଦେଲା। ଆଉ କ'ଣ ଦେଲା? X plus two y, x plus y is equal to 2 ଦେଲା। ତାହେଲେ ଦେଇଛି ସମୀକରଣ ତ ସିଦ୍ଧ ହେବ। ତାହେଲେ ଏଠି ଏକ୍ସ ଆଉ ୱାଇର ମାନ ବାହାର କରିବା ହେଲା। ଦେଖ, a square minus b square, a plus b whole a minus b। ତାହେଲେ x plus y whole into x minus y is equal to 16। X plus ୱାଇର ମୂଲ୍ୟ 2, ଆ ଜାଗାରେ 2 ଲେଖିଦିଅ। ତାହେଲେ 2 whole into x minus y is equal to 16। ଦୁଇଟା ଗୁଣନ ଅଛି, ଆଉ ଗୋଟେ ହରଣ ହେବ। ଏକ୍ସ ମାଇନସ୍ ୱାଇ ଗଲେ 16 ହରଣ 2 is equal to 8। ଏଇଟା ହେଲା ଫାର୍ଷ୍ଟ ଇକ୍ୱେସନ୍, ଇଏ ହେଲା ସେକେଣ୍ଡ ଇକ୍ୱେସନ୍। କ୍ଲିଅର? ତାହେଲେ x plus y is equal to 2, x minus y is equal to 8। ଏଟା 1 ସମୀକରଣ, ଏଟା 2 ସମୀକରଣ। ଯୋଗ କଲେ କ'ଣ? ୱାଇ ୱାଇ କଟିଗଲା, 2x is equal to 10, x is equal to 10 by 2 is equal to 5। X ମୂଲ୍ୟ 5, ଏକ୍ସ ମୂଲ୍ୟ ଏଠି ବସାଇ ଦିଅ, 5 plus y is equal to 2, y is equal to 2 minus 5, y is equal to minus 3, y is equal to minus, x is equal to 5, y is equal to minus 3। 137, 137, D is the right answer ହେଲା। ନେକ୍ସଟ 138, 138 କ୍ୱେଶ୍ଚିନ୍ଟା ଦେଖ ବୋଲେ। 138, 138 ଦେଲା x plus 275 y, x plus 275 y is equal to 0 ହେଲା। ଆଉ କ'ଣ ଦେଲା? ଦେଲା 13 ଏକ୍ସ ପ୍ଲସ୍ 17 ୱାଇ, 13 x plus 17 y, 17 y is equal to 0, equal to 0। ସେ ଦେଇଛି କ'ଣ? ସମୀକରଣର ସମାଧାନ। ଦେଖ, ଏଠି ସି ନାହିଁ, ଏ ବି ଅଛି, ସି ନାହିଁ। ସି ନାହିଁ ମାନେ ସମୀକରଣ ସମାଧାନ ଦେବ 0 0। ମନେ ରଖ, ଏ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଲାଣି। ଯେଉଁଠି ସିର ମୂଲ୍ୟ ନଥିବ, ସେଇଠି ସମାଧାନ x comma y 0 0 ଆସିବ ହେଲା। 0 0 କୋଉଠି ଅଛି? C the right answer. Next 139, 139 ଦେଲା cosec theta cot theta, cosec theta cot theta, cot ଦେଇଛି, କଟ୍ ଥିଟା ଦେଲା, କୋସେକ୍ ଥିଟା, କୋସେକ୍ ଥିଟା ଏଟା ହେଲା। ମାଟ୍ରିକ୍ସ ଆସିଲା। ତାହେଲେ cosec theta into cosec theta, cosec square theta, cot theta into cot theta, cot square theta, cosec square theta minus cot square theta is equal to 1 ହେଲା। 139 option B the right answer. ଏଟା ସୂତ୍ରଟା, ତ୍ରିକୋଣମିତି ସୂତ୍ରଟା ହେଲା।